ଆଜି ଆମେ ପ୍ରିପେୟାର କରିବା ଓଉର ଆଚାର। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲୁକ୍ ଆସିଛି ଆଉ ବହୁତ ଟେଷ୍ଟି ବି ହେଇଛି। ଚାଲନ୍ତୁ ଦେଖିବା ୟାର କେମିତି ପ୍ରୋସେସ୍ ଓଉ ଆଚାର କରିବାର। ମୋ ସହିତ ବନିକି ରୁହନ୍ତୁ, ପୁରା ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ପ୍ରିପେୟାର କରିବା ଓଉର ଆଚାର। ଓଉ ଆଚାର କରିବା ପାଇଁ ମୁଁ ଏଠି ଓଉକୁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ତାପରେ ମୁଁ ତାକୁ ଟିକେ କ୍ରସ୍ କରିନେବି, ହାଲକା ହାଲକା କ୍ରସ୍ କରିନେବି। ଏମିତି କରିକି ମୁଁ ସବୁ ଓଉକୁ ଟିକେ ଟିକେ ହାଲକା କ୍ରସ୍ କରିନେବି। ମୁଁ ଏଠି ସବୁ ଓଉକୁ କ୍ରସ୍ କରିନେଇଛି, ହାଲକା ହାଲକା କ୍ରସ୍ କରିନେଇଛି। ତାପରେ ମୁଁ ତାକୁ ପ୍ରେସରରେ ଗୋଟେରୁ ଦୁଇଟା ସିଟି ହେବା ପାଇଁ ଲୁଣ ହଳଦୀ ପକାଇକି ଛାଡ଼ିଦେବି। ସବୁ ପ୍ରେସରରେ ରଖିଦେବି। କିଛି ହଳଦୀ ଆଉ ଲୁଣ ଦେଇ ତାକୁ କିଛି ସମୟ ଗୋଟେରୁ ଦୁଇଟା ସିଟିରେ ବଏଲ୍ କରିନେବା। ବଏଲ୍ ହେବା ପାଇଁ କିଛି ପାଣି ଦେଇଦେଉଛି। ଆଉ ବଏଲ୍ ହେଇଯାଇଛି, ଗୋଟେରୁ ଦୁଇଟା ସିଟି ଦେଇଦେଇଛି, ହାଲକା ବଏଲ୍ ହେଇଯାଇଛି। ଏ ପାଣିଟାକୁ ଆମେ ଷ୍ଟ୍ରେନ୍ କରିନେବା ଏବେ ପାଣିଟାକୁ। ତାପରେ ଏକୁ ନେଇକି ଆମେ ଖରାରେ ଶୁଖେଇଦେବା। ଏବେ ଆମେ ଓଉକୁ ଏବେ ଖରାରେ ଶୁଖେଇଦେବା। ଏଇଟା ଯେତେ ଶୁଖିବ ସେତେ ଭଲ ହେବ, ବହୁତ ଦିନ ଷ୍ଟୋରେଜ୍ ହେଇକି ରହିପାରିବ। ଗୋଟେ ଦିନ ପୁରା ଛାଡ଼ିଦେବା ଏକୁ ଶୁଖିବା ପାଇଁ। ତାପରେ ପ୍ରିପେୟାର କରିବା ଓଉ ଆଚାର। ଓଉ ଆଚାରର ମସଲା ପାଇଁ ମୁଁ ଏଠି ନେଇଯାଇଛି ପାନମଧୁରୀ, ଜିରା, ମେଥି, ଜୁଆଣି, ସୋରିଷ ଆଉ କିଛି ଶୁଖିଲା ଲଙ୍କା। ଚାଲନ୍ତୁ ପ୍ରିପେୟାର କରିବା ୟାର ଓଉ ଖଟା ପାଇଁ ମସଲା। ତାପରେ ଆମେ ଏସବୁ ମସଲାକୁ କରେଇରେ ପକେଇକି ଭଲ ଭାବରେ ରୋଷ୍ଟ କରିନେବା କିଛି ସମୟ ପାଇଁ। ବେଶୀ କରିବାନି, ଅଳ୍ପ ହାଲକା। ଭଲ ଭାବରେ ରୋଷ୍ଟ ହେଇଗଲାଣି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇ ସାରିଲା ପରେ ଏକୁ ଆମେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏକୁ ନେଇଯାଇଛି ଥଣ୍ଡା କରିକି ପାଉଡ଼ର କରିବା ପାଇଁ। ପାଉଡ଼ର ବନିଗଲା। ଏବେ ଚାଲନ୍ତୁ ଓଉ ଖଟାର ଆଉ ଗୋଟେ ନେକ୍ସଟ ପ୍ରୋସେସ୍ କରାଇବା। ଏପଟେ ଓଉ ବି ଶୁଖି ଯାଇଛି, ବଢ଼ିଆ ଭାବରେ ଶୁଖି ଯାଇଛି। ତାପରେ କରେଇରେ ମୁଁ କିଛି ପାଣି ନେଇଯିବି, ଅଳ୍ପ ପାଣି ନେବି। ସେଥିରେ ମୁଁ ଗୁଡ଼ ଆଡ଼୍ କରିବି ପାଗ କରିବା ପାଇଁ। ମୁଁ ଗୁଡ଼ ଆଡ଼୍ କରିଦେଉଛି। ମୁଁ ଏଠି ଏତିକି ଓଉ ପାଇଁ 1.5 ଚାମଚ ଗୁଡ଼ ନେଇଛି, କାହିଁକିନା ଯେଉଁମାନଙ୍କୁ ଅଧିକା ମିଠା ପସନ୍ଦ ସେମାନେ 2ରୁ 2.5 ଚାମଚ ଗୁଡ଼ ନେଇପାରିବେ। ମୋତେ କିନ୍ତୁ ଏତେ ମିଠା ଭଲ ଲାଗେନି, ହାଲକା ଖଟା ରଖିବା ପାଇଁ ମୁଁ 1.5 ଚାମଚ ଗୁଡ଼ ନେଇଛି। ଗୁଡ଼ଟାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟିକି ବହଳିଆ ଟିକେ ହେଇ ଆସିଲେ ତାପରେ ଆମେ ଓଉକୁ ଆଡ଼୍ କରିବା। ଦେଖନ୍ତୁ ଗୁଡ଼ ଫୁଟି ଆସିଲାଣି। ଏବେ ଆମେ ଓଉକୁ ଆଡ଼୍ କରିଦେବା। ପାଣି ଟିକେ ଶୁଖା ଶୁଖା ହେଇଗଲା ପର୍ଯ୍ୟନ୍ତ ୟାକୁ ଆମେ ଗ୍ୟାସରେ ବସେଇବା। ବସେଇକି ପାଣି ଶୁଖା ହେଇସାରିଲା ପରେ ତାପରେ ଆମେ ମସଲା ଆଡ଼୍ କରିବା ଆଉ ତେଲ ବି ଆଡ଼୍ କରିବା। ପାଣି ପୁରା ଶୁଖା ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଲି। 5 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, ତାପରେ ଆମେ ମସଲା ଆଡ଼୍ କରିବା। ଏବେ ଏଇଟା ଥଣ୍ଡା ହେଇଯାଇଛି, ମୁଁ ମସଲା ଗୁଣ୍ଡକୁ ଆଡ଼୍ କରିଦେବି 2ଟା ଚାମଚ। ତାପରେ ଭଲ ଭାବରେ ଗୋଳେଇ ଦେବି ଏକୁ। ତାପରେ କିଛି ସୋରିଷ ତେଲ ଗରମ କରିନେବି ଆଉ ସେଥିରେ ମୁଁ ଆଡ଼୍ କରିବି। ତେଲ ଗରମ ହେଇଯାଇଛି, ମୁଁ ଏଥିରେ ଆଡ଼୍ କରିଦେବି।
ପ୍ରିପେୟାର ହେଇଗଲା ମୋର ଓଉ ଆଚାର। ଆପଣମାନେ ବି ଏମିତି କରନ୍ତୁ ଆଉ ମୋତେ କମେଣ୍ଟରେ ବି କୁହନ୍ତୁ କି କେମିତି ହେଇଛି। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭଲ ଲାଗୁନି। ଯଦି ରେସିପିଟା ଭଲ ଲାଗିଥିବ ଆପଣଙ୍କୁ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ ଆଉ ମୋତେ ନିଶ୍ଚିତ କମେଣ୍ଟ କରିବେ କି ୟାର ଟେଷ୍ଟ ଆପଣଙ୍କୁ ନିଜେ ତିଆରି କଲା ପରେ କେମିତି ହେଇଛି।